ହିରୋମାନେ ସେମାନେ ସହିପାରିଲେନି, ସେମାନେ ଚାହିଁଲେନି କି ନୂଆ ହିରୋ ଆସୁ। ଏଇଟା ଇଣ୍ଡଷ୍ଟ୍ରିରେ ବହୁତ ଖରାପ। ସବୁ ଶୁଣନ୍ତୁ, ଯେଉଁମାନେ ବସନ୍ତ ଭଲ ପାଆନ୍ତି ସେମାନେ ଆସନ୍ତି, ଯେଉଁମାନେ ଶ୍ଵାର୍ଥପର ଲୋକ ସେମାନେ ଆସିନାହାନ୍ତି। କିନ୍ତୁ ବସନ୍ତ ନାୟକ ଖାଲି ମୋ ବାପା ନଥିଲେ।
କିଏ କହୁଛନ୍ତି ପୁଣି ଦେଖୁଛ ଭାଇ, ବସନ୍ତ ନାୟକଙ୍କର ପୁଅ, ଯିଏକି 1977 ମସିହାରୁ 2001 ମସିହା ପର୍ଯ୍ୟନ୍ତ ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇଥିଲା, ତାଙ୍କରି ପୁଅ କହୁଛନ୍ତି। ଭାଇ, ନିଜର ଅସଫଳତାକୁ ନିଜେ ଧରୁନି ଯେ ମୁଁ ଅସଫଳ ହେଇଛି, ଆହୁରି ନୂଆ କିଛି କରିବି, ସେଇଟା କେବେ ନିଜ ଦୋଷକୁ ଧରିବେନି। ସେ ଧରୁଛି ଆମର ବଡ଼ ବଡ଼ ଆଗଧାଡ଼ି ମାନେ, ବୁଝିପାରୁଛନ୍ତି ତ ଆପଣ? ଠିକ୍ ବୁଝିପାରୁଥିବେ। ଆଗଧାଡ଼ି ମାନେ ଯେଉଁ ଆମର ଯେମିତିକି ଅନୁଭବ ରହିଗଲା, ସିଦ୍ଧାନ୍ତ ମହାପାତ୍ର ରହିଗଲା, ଏମିତି ଆହୁରି ଅଭିନେତା ମାନେ ଅଛନ୍ତି ଯିଏକି ସେ ଫିଲ୍ମକୁ ଦେଖିନଥିଲା, ଯାହାଫଳରେ ସେମାନେ ଏବେ ସେ ଦୋଷ କରୁଛନ୍ତି କି ନା ସେମାନେ ଆସି ସପୋର୍ଟ କରିନାହାନ୍ତି, ଦେଖିନାହାନ୍ତି ଆମ ଫିଲ୍ମ। ସେ ପୁଣି କହୁଛନ୍ତି ବସନ୍ତ ନାୟକଙ୍କର ପୁଅ। ଭାଇ, ବସନ୍ତ ନାୟକଙ୍କର ଫିଲ୍ମ ଆମେ ସମସ୍ତେ ଜାଣିଛୁ, ଦଣ୍ଡା ବାଳୁଙ୍ଗାଠୁ ନେଇ ଆରମ୍ଭ କରି ତାପରେ ମୋ କୋଳ ତୋ ଝୁଲଣା ଆହୁରି ବହୁତ ସାରା ଫିଲ୍ମ କରି ସେ 2011ରେ ତାଙ୍କର ଶେଷ ନିଶ୍ୱାସ ପାଇଁ ନେଇଛନ୍ତି। ଆମେ ସମସ୍ତେ ମିସ୍ କରୁଛୁ ବସନ୍ତ ନାୟକଙ୍କର ଯେଉଁ କଳାକୃତି କରିକି ଯାଇଛନ୍ତି। ଭାଇ, ଫିଲ୍ମ ତା ପାଇଁ ହିଁ ଚାଲନ୍ତି, ସବୁ ଡୁବିଂ ଥିଲା ହେଲେ ତା ପାଇଁ ହିଁ ଫିଲ୍ମ ଚାଲନ୍ତି। ବସନ୍ତ ନାୟକକୁ କେହି ବି ଭୁଲି ପାରିବେନି। ଚାଲନ୍ତୁ, ତାଙ୍କ ପୁଅ ଏବେ ସୁପୁତ୍ର ବାପାଙ୍କର ନାଁ କେମିତି ରୋଶନ କରୁଛନ୍ତି ଦେଖିବା।
ତାଙ୍କର ବି ଦିଆଯାଏ। ତେଣୁ ମୋ କଥା ଆମେ ଏଇଟା କରିବା ମେନ୍ କାରଣ ହେଉଛି, ଦେଖନ୍ତୁ, ନିଜ ଦେହରେ ନିଜେ ପିଠା ପଡ଼ିବ। ମୋ ବାପା ଏତେ ବଡ଼ ଇଣ୍ଡଷ୍ଟ୍ରି, ଏତେ ବଡ଼ ହସ୍ତି ଥିଲେ, ବଟ୍ ତାଙ୍କ ପାଇଁ କେହି କିଛି କରୁନାହାନ୍ତି। ତେଣୁ ମୁଁ ମୋ ବାପା ପାଇଁ 2020ରୁ ନିଜ ଚେଷ୍ଟାରେ ମୁଁ ଏଇଟା କରିଆସିଛି।
ନାଇଁ, ଏଇଟା ଭୁଲ କଥା, ସମସ୍ତେ ହିଁ କହିଛନ୍ତି ଆପଣ।
ବସନ୍ତ ନାୟକଙ୍କୁ ବାଦ ଦେଲେ ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ ହୋଇପାରିବନି, ଶେଷ ହୋଇପାରିବନି, ତା ଅଗ୍ରଗତି ହୋଇପାରିବନି। ତେଣୁକରି ଆଜି ତାଙ୍କର 86ତମ ଜନ୍ମ ଜୟନ୍ତୀ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ
ଇଏ କ'ଣ କହୁଛନ୍ତି ନା ତାଙ୍କ ବାପାଙ୍କୁ କେହି ରେସପେକ୍ଟ କରୁନାହାନ୍ତି କି କେହି ତା କଥା ମନେ ପକାଉନି। ଭାଇ, ଇଏ ଜାଣିନାହାନ୍ତି ଯେ ସମସ୍ତେ ତାକୁ ମନେ ପକାଉଛନ୍ତି। ତୁମ ଭଳିଆ ଲୋକ ଯିଏକି ସଦାବେଳେ କ୍ରିଟିକାଲି କଥା କହିଗଲା ଆଉ ସମସ୍ତଙ୍କୁ କ୍ରିଟିସିଜମ୍ କରିଗଲା। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
ଏତିକି ରିକ୍ୱେଷ୍ଟ କରିବି, ବସନ୍ତ ଖାଲି ମୋ ବାପା ନୁହଁ, ତେଣୁ ସମସ୍ତଙ୍କ ସହଯୋଗ ମିଳିବା ଦରକାର, ସରକାରଙ୍କର ସହଯୋଗ ମିଳିବା ଦରକାର। ଏବଂ ଏଇଟା କରିବାର ମେନ୍ କାରଣ ହେଉଛି ଯୁବପିଢ଼ି, ଆଜିକା ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ଜାଣିବେ କି ବସନ୍ତ ନାୟକ ଯେତେ ପିକ୍ଚର କରୁଥିଲେ, କ'ଣ ବୁଦ୍ଧି ସେ ଲଗାଉଥିଲେ ଯେ 100ରୁ 99% ସକ୍ସେସ୍ ପାଉଥିଲେ। ସେ ବୁଦ୍ଧି ଯିଏ ଶିଖିଯିବ ଆଜି ଦିନରେ ସେ ବି ବଡ଼ ପ୍ରଡ୍ୟୁସର।
ନିଜେ ମାନୁଛନ୍ତି ଯେ ମୋ ବାପା ବହୁତ କିଛି କରିଯାଇଛି, ହେଲେ ସେ କରିପାରୁନି, ଏବେ ଲୋକଙ୍କୁ ଦୋଷ ଦେଉଛି। ଏ ପୁଣି ବସନ୍ତ ନାୟକଙ୍କର ପୁଅ ପରା, ତମେ କହୁଛ ନିଜେ ଏମିତି କଥା, ଆଗ ଧାଡ଼ି ଲୋକ ସପୋର୍ଟ କରିନାହାନ୍ତି ମୋତେ। ହେମନ୍ତ ଭାଇ, ଚାଲନ୍ତୁ।
ଯଦି ଆପଣ କହିବେ I Love You 2, I Love You 1ଟା ପୁରା ମାଇଲେଜ ନେଇଥିଲା, I love you 2କୁ ନେଇକି ବହୁତ ଲୋକ ବହୁତ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଯେ ସିଏ ଥିଲେ ବସନ୍ତ ନାୟକ, ଇଏ ହେଉଛି ଟୁଟୁ ନାୟକର ଫରକ ଦେଖୁଥିଲେ। କ'ଣ କହିବେ ସେମାନଙ୍କ?
ଶୁଣନ୍ତୁ, ମୁଁ ପ୍ରଥମ କହିଆସିଛି, ମୋ ଗୁରୁ ହେଉଛନ୍ତି ବସନ୍ତ ନାୟକ। ମୁଁ ଯାହା ଶିଖିଛି ତାଙ୍କଠୁ ଶିଖିଛି। କଥା କ'ଣ କି, ମୁଁ ଧନ୍ୟବାଦ ଦେବି ଉତ୍ତମ ମହାନ୍ତିକୁ। ସେ ଟାଇମ୍ ଏତେ ଭଲ ଥିଲା, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସିଲେ ସେତେବେଳେ ଉତ୍ତମ ମହାନ୍ତି ତା ଏଗେନଷ୍ଟ କିଛି କହିନଥିଲେ। ଧନ୍ୟବାଦ ଦେବି ସିଦ୍ଧାନ୍ତ ମହାପାତ୍ରକୁ, ଯେତେବେଳେ I love ୟୁରେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେ ନୂଆ ହିରୋ ଏଗେନଷ୍ଟ କିଛି କହିନଥିଲେ। ତେଣୁ ମୋର ଗୋଟେ ଆଶା।
ଦେଖନ୍ତୁ, ବୁଲେଇ ବଙ୍କେଇକି ସେଇ ନୂଆ ହିରୋ, ନୂଆ ହିରୋ, ନୂଆ ହିରୋ। ଭାଇ, ନୂଆ ହିରୋକୁ ପ୍ରଡ୍ୟୁସ୍ କରୁଛ, ହେଲେ ଲୋକ ତ ଦେଖିବା କଥା ନା। ଏମିତି ତମେ ନିଜେ ଦେଖି ନିଜେ ଟିକେଟ୍ ବି ତମେ ନିଜେ ବିକିଛ, ଆମେ ସମସ୍ତେ ଦେଖିଛୁ ଲାଇଭ୍ ଧରାଇ ପଡ଼ିଥିଲା କ୍ୟାମେରା ଆଗରେ, CCTV camera ଆଗରେ ବି ମହାଶୟ ଟିକେଟ୍ ସେଲ୍ କରୁଥିଲା, ଆମେ ଦେଖିଥିଲୁ। ଆଉ CCTVରେ ବି ମାନେ ତାକୁ ଫଲୋ ମଧ୍ୟ କରିଥିଲେ, CCTV camera ତାକୁ ଛାଡ଼ି ନାହାନ୍ତି, ସୁଟ୍ ବି କରିଥିଲେ, ଆମେ ଦେଖିଥିଲୁ। ଠିକ୍ ଅଛି ନା? ଗୋଟେ ଦୁଇଟା ହଲ୍ରେ ଚାଲିଥିଲା I love you 2, ଆଉ ଚାଲିନଥିଲା, କାହିଁକିନା ତାଙ୍କର ଘମଣ୍ଡି ଅହଙ୍କାରୀ ଆଉ କିଛି ନୁହଁ। କିନ୍ତୁ ବସନ୍ତ ନାୟକ ଏମିତି କେବେ ବି କରିନାହାନ୍ତି। ବହୁତ ଫିଲ୍ମ ତାକୁ ଦେଖିଛୁ ହେଲା, କିନ୍ତୁ ଏମିତି କଣ୍ଟ୍ରୋଭର୍ସି ୟାଙ୍କୁ ନେଇକି ହେଇନି ବସନ୍ତ ନାୟକକୁ ନେଇ। ସେ ବି ଡବିଂ କରୁଥିଲେ, କପି ଫିଲ୍ମ ବି ବହୁତ ସାରା କରିଛି, ଆମେ କହୁନୁ ଯେ ସେ କପି କରିକି କରିନାହାନ୍ତି। ହେଲେ ସେଇ ସମୟରେ କେହି ତ ମାଇଣ୍ଡ କରୁନଥିଲା, ସୋସିଆଲ ମିଡ଼ିଆର ବି ଏତେ ନଥିଲା, ମାଇଣ୍ଡ କରୁନଥିଲେ। କିନ୍ତୁ ଏବେ କପି କଲା ମାନେ ହିଁ ଧରା ପଡ଼ିଯାଉଛନ୍ତି। ଏଇ ଯଦି ସୋସିଆଲ ନେଟୱାର୍କର ପାୱାର, ଆଉ କିଛି ନୁହଁ। ଠିକ୍ ଅଛି ନା? ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା ୟାଙ୍କର କ'ଣ କହୁଛନ୍ତି ମହାଶୟ। ବାପାଙ୍କୁ ତ ନାଁ ରୋଶନ କରିପାରିନି, ହେଲେ ଏବେ ଆଗଧାଡ଼ି ହିରୋମାନଙ୍କୁ ନେଇକି କଣ୍ଟ୍ରୋଭର୍ସି ଆରମ୍ଭ କରୁଛନ୍ତି।
ଡିମାଣ୍ଡ ଥିଲା ଗୋଟେ ନୂଆ ହିରୋ ଆସିବା ଦରକାର। ତେଣୁ ପ୍ରଡ୍ୟୁସର ଭାଇମାନେ, ମୁଁ ଯାହାକୁ କହିଲି, କେହି ରିସ୍କ ନେବାକୁ ଚାହିଁଲେନି। ତେଣୁ ମୁଁ କହିଲି ଠିକ୍ ଅଛି, ଆଉ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତେଣୁ ଯେତେ ମୁଁ ଟିମ୍ ଭଲ ଟିମ୍ ବାଛିକି, ଯେହେତୁ ସେ ଟାଇମ୍ରେ ମୋର ଯିଏ ଥିଲେ ବାପା ବସନ୍ତ ନାୟକ, ସେ ନାହାନ୍ତି, ସ୍ୱରୂପ ନାୟକ ମ୍ୟୁଜିକ୍ ଡାଇରେକ୍ଟର, ସେ ଆମର ପରମାନେଣ୍ଟ ମ୍ୟୁଜିକ୍ ଡାଇରେକ୍ଟର, ସେ ବି ନାହାନ୍ତି, ଏବଂ ରଞ୍ଜିତ ପଟ୍ଟନାୟକ ମୋ ପରମାନେଣ୍ଟ ରାଇଟର, ସେ ବି ନାହାନ୍ତି। ମୋତେ ଗୋଟେ ନୂଆ ଟିମ୍ ନେଇ, ଭଲ ଟିମ୍ ବାଛି ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାହା ଦରକାର, ଯାହା ମୁଁ ବାପାଙ୍କୁ ଶିଖିଥିଲି, ସେ ବୁଦ୍ଧି ଲଗେଇ ଫିଲ୍ମ ତିଆରି କଲି।
ଯଦି କହିବା ଭାଇ,
ବଟ୍ କିନ୍ତୁ ଦୁଃଖ ଲାଗିଲା ଯେତେବେଳେ ଲ୍ୟାବ୍ରୁ ପ୍ରିଣ୍ଟ ବାହାରିଲା, ଲୋକ ଖବର ଆସିଲା କି ଫିଲ୍ମ ଭଲ ହେଇଛି, ହିରୋ ଭଲ କରିଛି, ଗୀତ ଭଲ ହେଇଛି। ତେଣୁ କିଛି ଆଗଧାଡ଼ିର ହିରୋମାନେ ସେମାନେ ସହିପାରିଲେନି, ସେମାନେ ଚାହିଁଲେନି କି ନୂଆ ହିରୋ ଆସୁ। ଏଇଟା ଇଣ୍ଡଷ୍ଟ୍ରିରେ ବହୁତ ଖରାପ।
ଯଦି କହିବା ଭାଇ,
ଫିଲ୍ମ ରିଲିଜ୍ ହେଲା ପରେ ଅନୁଭବ ମଧ୍ୟ ଦେଖିଛନ୍ତି ଏ ଫିଲ୍ମ, ଦେଖିକି ତାକୁ କହିବିଛନ୍ତି ଯେ ଭଲ ହେଇଛି, ଆଉ ତାର ବାର୍ତ୍ତା ବି ଦେଇଛନ୍ତି ଯେ ମୋ ନୂଆ ଷ୍ଟାର I love you 2ର ତାକୁ ମଧ୍ୟ ଭଲ ମଧ୍ୟ କହିଛନ୍ତି। ଅନୁଭବ କେବେ କହିନାହାନ୍ତି ଯେ ଆମ ପରେ ଆଉ କିଏ ଆସୁ ବୋଲି। ଅନୁଭବ ସଦାବେଳେ ଚାହୁଁଛନ୍ତି ଯେ ନୂଆ ଆସନ୍ତୁ, ନୂଆ କଳାକାରମାନେ, ଯୁବପିଢ଼ିମାନେ ଆସନ୍ତୁ, ଆସି ଫିଲ୍ମକୁ ବନାନ୍ତୁ। ସେ ଏମିତି କହିନାହାନ୍ତି ଯେ ମୋତେ ନେଇନାହାନ୍ତି ବୋଲି ମୁଁ ସେ ଫିଲ୍ମକୁ ଘୃଣା କରିଛି କି କିଛି କରିଛି। ସେ ବି ଭଲ ରିଭ୍ୟୁ ଦେଇଛନ୍ତି ଅନୁଭବ ଭାଇ। କିନ୍ତୁ ଏ ମହାଶୟଙ୍କର କ'ଣ ଫିଲ୍ମ ଫ୍ଲପ୍ ହେଇଛି, ସେଥିପାଇଁ ଆଜି ଏମିତି ଜଳାପୋଡ଼ା ହେଉଛି, ଆଉ କିଛି ନୁହଁ। ଲୋକସାନ ତ ହେଇଛି ବହୁତ। ଏବେ କେବେ ଆଣିବ ଫିଲ୍ମ ଆମର ସଞ୍ଜୟ ନାୟକ ତାର ଠିକଣା ନାହିଁ। କିନ୍ତୁ ଭାଇଙ୍କର କଣ୍ଟ୍ରୋଭର୍ସି କରିବା ବନ୍ଦ ହେବନି। କିଭଳି କଣ୍ଟ୍ରୋଭର୍ସି ଶୁରୁ ହେବ ତାହା ହିଁ ଚାଲିଛି, ଆଉ କିଛି ନୁହଁ। ଚାଲନ୍ତୁ ଦେଖି।
ବହୁତ ସାରା ଡିରେକ୍ଟର, ବହୁତ ପ୍ରଡକ୍ସନ ହାଉସ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ କରନ୍ତି। ସଞ୍ଜୟ ନାୟକଙ୍କ ପାଇଁ କ'ଣ ପାଇଁ ଏଇ କୋଶ୍ଚିନ୍ ଆସିଥିଲା ଯେ ନୂଆ ହିରୋକୁ ନେଇକି?
ସେଇ ହିରୋମାନଙ୍କୁ ପଚାରନ୍ତୁ ଯେଉଁମାନଙ୍କୁ ବ୍ରଜରାଜ ମୁଭି ଏବଂ ସଞ୍ଜୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେମାନେ ବି ଧୀରେ ନୂଆ ଥିଲେ। ତ ଡର କାହିଁକି? ନୂଆ ହିରୋ ଆସିବା ଦରକାର, ଡରନି।
ବ୍ରଜରାଜ ବ୍ୟାନର ନେଇକି ଆସିଛି ହେଲା, ବ୍ରଜରାଜ ବ୍ୟାନର ତମର ନଥିଲା ଭାଇ, ତମର ନଥିଲା ସେଇଟା ବ୍ୟାନର ତମର ବାପାଙ୍କର ଥିଲା, ତମର ସେଇଟା ନଥିଲା। ଯେ ତମେ ଏମିତି କହୁଛ ବ୍ରଜରାଜ ଫିଲ୍ମ ନେଇକି ଆସିଛି, ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସେମାନେ ସେ ନୂଆ ହିରୋମାନେ ଆସିଲେ ସେମାନେ ତଳକୁ ପଡ଼ିଯିବ, ତମେ ଏଇଟା ହିଁ ଭାବୁଥିବ ନିହାତି। ତମ ମୋର କଥା ମୁଁ ଚିହ୍ନି ନେଇଛି, କାରଣ ତମେ ଏମିତି ଭାବୁଛ ବି ଯେ ମୋ ଫିଲ୍ମ ଦେଖିଲାନି ଅରିନ୍ଦମ, ଅନୁଭବ ଏମାନେ ଦେଖିନାହାନ୍ତି, ସେମାନେ ହିଁ ଭାବୁଛନ୍ତି ଏମିତି କଥା। ସେମାନେ ଭାବୁଛନ୍ତି କି ଯେ ଆମ ଆଗରେ ଯଦି କେହି ହିରୋ ପଳେଇ ଆସିଲା ତାହେଲେ ଆମେ ତ ତଳକୁ ଖସିଯିବୁ। ତମେ ଏମିତି ଭାବୁଥିବ, ମୁଁ ନାହିଁ ଭାଇ। ତମକୁ କ'ଣ କହିବି ଆଉ, ଚାଲ ଭିଡ଼ିଓ ଦେଖିନେବା ପୁରା।
ଫେସ୍ କର। ଯେତେବେଳେ ଶାହରୁଖ, ଇଏ ହୃତିକ ରୋଶନ କହୋ ନା ପ୍ୟାର ସୁପରହିଟ୍ ହେଲା, ସେ ଶାହରୁଖ ଖାନ ଅମିତାଭ ସାଙ୍ଗରେ ଫିଲ୍ମ କଲା। ତେଣୁ ମୋ କହିବା କଥା, ଡରନି, ଫେସ୍ କର।
ବହୁତ ଲୋକ ଆଲିଗେସନ ମଧ୍ୟ ଦଉଛନ୍ତି ଯେ ଟୁଟୁ ନାୟକ ହିରୋଠୁ ବହୁତ ପଇସା ଖାଇଛନ୍ତି, ଏ ପ୍ରକାର ଆଲିଗେସନ ବି ଦଉଛନ୍ତି।
ଶୁଣନ୍ତୁ, कुछ तो लोग कहेंगे, लोग का काम है कहना। ତେଣୁ ମୁଁ କାହାଠୁ ପଇସା ନେଇଛି କ'ଣ ନେଇଛି, ଶୁଣନ୍ତୁ, ବାରମ୍ବାର କହି ଆସିଛି, ବ୍ରଜରାଜ ମୁଭି ପ୍ରସାଦ ନାୟକ ଆମେ ପ୍ରଥମେ ପ୍ରେଷ୍ଟିଜ୍ ଜଗୁ, ସାମ୍ନା ବାଲା କିଏ ଦେଖନ୍ତୁ, ତାପରେ କଥା କୁହନ୍ତୁ। ଏସବୁ ହିରୋକୁ ବଦନାମ କରିବା ପାଇଁ, ଟୁଟୁ ନାୟକକୁ ବଦନାମ କରିବା ପାଇଁ, ଫିଲ୍ମକୁ ବଦନାମ କରିବା। ମୁଁ ଆଜି କହୁଛି ଚ୍ୟାନେଲ
ଭାଇ, ଟୁଟୁ ନାୟକ ବଦନାମ ତ ପ୍ରଥମେ ହେଇସାରିଛି ଫିଲ୍ମ I love you ଆସିବା ଆଗରୁ ହିଁ, ଝିଅକୁ ମାରି। ଓ କ'ଣ କହିବି, ଏ ନ୍ୟୁଜ୍ ବାଲା ବି ଏମିତି ହିଁ ନ୍ୟୁଜ୍ ଆମ କାନରେ ଦିଅନ୍ତି ନା, ଆମ କାନରୁ ବି ଯାଆନ୍ତିନି, ସେ ଏତେ ଜଲ୍ଦି ସେ ଯିବନି। ସେ ଟୁଟୁ ନାୟକ ଜେଲ୍ ବି ଯାଇଛି ସେଇ କେସ୍ରୁ। ଆଉ ସେ ଆସି ଫିଲ୍ମ ତିଆରି କରି, ନୂଆ ଫିଲ୍ମ ତିଆରି କରି, I love you 2କୁ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରି ସେ ଭାବୁଛନ୍ତି କି ଯେ ମୁଁ ଭଲ ଫିଲ୍ମ ବାହାର କରିଛି ବୋଲି, ଆଉ ମୋତେ କେହି ସପୋର୍ଟ କଲାନି। ଇଏ ହେଉଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି। ଭାଇ ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ପଇସା ଲଗେଇ ଚାହାନ୍ତି ଯେ ଦୁଇ ପଇସା ଆସୁ ବୋଲି। ଆଉ ବସନ୍ତ ନାୟକର ପୁଅ ଯାହାହେଲେ, ବସନ୍ତ ନାୟକ ଯେମିତି ତାଙ୍କର ସଫଳତା ହାସଲ କରିଛି ନା ଫିଲ୍ମ ନିର୍ମାଣ କରି, ତାଙ୍କୁ ସବୁ ପ୍ରକାରର ଦକ୍ଷତା ତାଙ୍କ ଭିତରେ ଅଛି। କିନ୍ତୁ ତୁମେ ତାଙ୍କ ପୁଅ ହେଇକି ତା ଭିତରେ ଟୋପାଏ ବିନ୍ଦୁ ବି ନାହିଁ। ଆଉ I love you କେମିତି ହେଇଥିଲା ଆମେ ମଧ୍ୟ ଦେଖିଥିଲୁ।
ମିଡ଼ିଆ ଆଗରେ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଥମ ଥର ପାଇଁ ହିଷ୍ଟ୍ରିରେ ଏମିତି କେବେ ହେଇନଥିଲା, ସମସ୍ତେ ମିଶି ଗୋଟେ ନୂଆ ହିରୋକୁ ଅପୋଜ, ଗୋଟେ ନୂଆ ଫିଲ୍ମକୁ ଅପୋଜ କଲେ, ଓପନଲି ମିଡ଼ିଆ ଆଗରେ ଗାଳି ଦେଲେ। ଏଇଟା କେବେ ହେଇନଥିଲା। ଏଇଟା ମିଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖରାପ। ନୂଆ ହିରୋକୁ welcome କର, ନୂଆ ଫିଲ୍ମକୁ welcome କର। ଆଜି କହୁଛି, ଚ୍ୟାଲେଞ୍ଜ ମାରି କହୁଛି, 2024ରେ ଆମ ଇଣ୍ଡଷ୍ଟ୍ରି ଯେତେ ଗୁଡ଼ିଏ ଲୋକ ଅଛନ୍ତି, 10 ଜଣ ଲୋକ ଡାକନ୍ତୁ। 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି ତାଙ୍କୁ ଦେଖାନ୍ତୁ। ଯଦି I love you 2 number ନ ହେବ, ମୁଁ ଲାଇନ୍ ଛାଡ଼ିଦେବି।
ଭାଇ, ମାନେ ଆପଣ ଯଦି କହିବେ ଅନୁଭବ।
ଦେଖନ୍ତୁ ଆଜ୍ଞା, I love you ଫିଲ୍ମକୁ ନମ୍ବର 1 ବନାଇବା ପାଇଁ ଚାହୁଁଛନ୍ତି କିଏ? ଦେଖନ୍ତୁ, ଯିଏ ବନେଇଛି ସିଏ। ଭାଇ, ଆମେ ତ କହୁନୁ I love you 2 number 1ରେ ଅଛି ବୋଲି। ଭାଇ, ଓଲ୍ଡ is gold ସଦାବେଳେ ଆମେ, ଆପଣ ନିଜେ ଜାଣିଛନ୍ତି, ଆମେ ନୂଆ ହିରୋକୁ ଆଗକୁ ଆସିବା ପାଇଁ ଆମେ ସପୋର୍ଟ ମଧ୍ୟ କରିଥିଲୁ, କିନ୍ତୁ ଆପଣ ତାକୁ ତଳକୁ ପକାଇବା ପାଇଁ ଏମିତି କରୁଛନ୍ତି। ଭାଇ ରୁହ, ନୂଆ ଫିଲ୍ମ ଯଦି ପାରୁଛ ଆଉ ଗୋଟେ ତିଆରି କର ନୂଆ ଫିଲ୍ମ, ଆଉ ଗୋଟେ ସେଇ ନୂଆ ହିରୋକୁ ନେଇକି ଆସନ୍ତୁ। ଆମେ ସଦାବେଳେ welcome କରୁଛୁ ନୂଆ ସବୁ ଜିନିଷ ଦେଖିବା ପାଇଁ, ନୂଆ କଣ୍ଟେଣ୍ଟ ଦେଖିବା ପାଇଁ କାହାକୁ ଇଚ୍ଛା ହୁଏନି, ଆମେ ବି ଇଚ୍ଛା କରୁଛୁ। ହେଲେ ତମ ଭଳିଆ ଶଳା ପ୍ରଡ୍ୟୁସର ତମେ ସବୁ ଏମିତି ଫିଲ୍ମକୁ ନେଇ ବଦନାମ କରୁଛ, ଆଉ କିଛି ନୁହଁ। ସକ୍ସେସଫୁଲ୍ ତ ହେଇପାରିନ, ତୁମର ଅସଫଳତା ତୁମକୁ ରାସ୍ତାକୁ ନେଇକି ଆଇଛି ଆଜି, ଯାହାଫଳରେ ଏମିତି ବାର୍ତ୍ତା ଦେଉଛନ୍ତି ମିଡ଼ିଆ ଆଗରେ। ସେ ମନ ଭାଇ।
ଆପଣ ବ୍ରଜରାଜ ମୁଭି ହିଁ ତାଙ୍କୁ ଆଜି ବ୍ରାଣ୍ଡ କରିଛି। ଆଜି ଆସିଛନ୍ତି ବସନ୍ତ ନାୟକଙ୍କ ଜନ୍ମଦିନରେ?
ଶୁଣନ୍ତୁ, ମୁଁ କାହା ବିଷୟରେ କହିବିନି ଏବେ, କାହାକୁ ଲାଭ ନାହିଁ। କାହିଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି ମହୋତ୍ସବ,
ତ କହିସାରିଛୁ ଏବେ, ଆଉ କାହାକୁ କ'ଣ କହିବୁ? ସମସ୍ତଙ୍କୁ ତ ନେଇକି ସାରିଛୁ। ଏବେ ଶେଷ ମୁହୂର୍ତ୍ତରେ ତୁ କହୁଛୁ ମୁଁ କାହାକୁ ନେଇ କିଛି କହିବିନି। ଭାଇ, ଭିଡ଼ିଓ ଯେତେବେଳେ କଣ୍ଟ୍ରୋଭର୍ସି ଆରମ୍ଭ ହେବ ନା, ଦେଖିଥିବ କାହାର କିଏ କିଏ କ'ଣ କହିଛି, ଆପଣ କ'ଣ କହିଛ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ପୁରା ଦେଖି ନିଅନ୍ତୁ।
ସବୁ ମହୋତ୍ସବରେ ବ୍ୟସ୍ତ, ଖୁସିର ବିଷୟ, ଇଣ୍ଡଷ୍ଟ୍ରି ପଇସା ଆସୁଛି, ଆର୍ଟିଷ୍ଟ ମାନେ ପଇସା କମାଉଛନ୍ତି, ତେଣୁ ଭଲ କଥା। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନଙ୍କ ପାଇଁ ତୁମେ ମଣିଷ ହେଇଛ ତାଙ୍କୁ ଟିକେ ପ୍ରେଷ୍ଟିଜ୍ ଦିଅ।
ଆଜି ସବୁ କିଏ କିଏ ଆସିଛନ୍ତି ବସନ୍ତ ନାୟକଙ୍କ ଜନ୍ମଦିନ?
ସମସ୍ତେ ଶୁଣନ୍ତୁ, ଯେଉଁମାନେ ପ୍ରଶ୍ନ ଭଲ ପାଆନ୍ତି ସେମାନେ ଆସନ୍ତି, ଯେଉଁମାନେ ଶ୍ଵାର୍ଥପର ଲୋକ ସେମାନେ ଆସିନାହାନ୍ତି। ତେଣୁ।
ଏ ମୋଟାମୋଟି ତାଙ୍କ ବାପାଙ୍କର କ'ଣ ଗୋଟେ ହେଇଥିଲା ବୋଧେ, ଯାଇଥିଲା, ମୋତେ ଜାଣିନି ହେଲା। ସେଇଠି ବୋଧେ ଯେଉଁମାନେ ଆମେ ଯେମିତିକି ଅନୁଭବ ହଉ, ସିଦ୍ଧାନ୍ତ ହଉ, ଯିଏ ଯାହାର କାମରେ ବ୍ୟସ୍ତ ଅଛି। ଆଜିକାଲି ଦୁନିଆରେ ଭାଇ କେହି କାହାର ନୁହଁ, ଠିକ୍ ଅଛି ନା? ଏକରେ ତାଙ୍କ ବାପାଙ୍କର ଇଏରେ ବି ଯାଇନଥିବ ବୋଧେ, ସେଥିପାଇଁ ଏମିତି ବାର୍ତ୍ତା ରଖିଛି। ନିଜ ମନରେ ବି ଟିକେ ଲାଗିଥିବ ଟୁଟୁ ଭାଇଙ୍କୁ, ସେଥିପାଇଁ ଏମିତି କହିଥିବ ବୋଧେ। ଆକ୍ଚୁଆଲି ମୋତେ ଯାହା ଲାଗୁଛି। ଛାଡ଼, ଆଜିକାଲି ଦୁନିଆରେ କେହି କାହାର ନୁହଁ। ରାତ କିଆ ତ ବାତ କିଆ। ଠିକ୍ ଅଛି, ତ ଭିଡ଼ିଓ ଆଜିକା ପାଇଁ ଏତିକି। ଦେଖା ହବ ଆଉ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।